Hello my dear students, good morning. ପିଲାମାନେ, ଆଜି ଆମେ ପଢ଼ିବା ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିର ଲେସନ୍ 3 ମ୍ୟାଜିକ୍ ବିଷୟଟି। ତ ପିଲାମାନେ, ମ୍ୟାଜିକ୍ କହିଲେ କ'ଣ? ମ୍ୟାଜିକ୍ ଅର୍ଥ ଯାଦୁ ବା ଯାଦୁବିଦ୍ୟା ହେଲା। ତୁମେମାନେ ମ୍ୟାଜିକ୍ ଦେଖିଥିବ ହେଲା, ବିଭିନ୍ନ ପ୍ରକାର ଯାଦୁକର ଯେଉଁ ମ୍ୟାଜିସିଆନ୍ ମାନେ ଅଛନ୍ତି, ସେମାନେ ଆସିକି ବିଭିନ୍ନ ପ୍ରକାର ମ୍ୟାଜିକ୍ ଦେଖେଇଥାନ୍ତି ହେଲା। ସେସବୁ ତ ତୁମେ ଜାଣିଥିବ। ତ ଏଇ ମ୍ୟାଜିକ୍ଟା ହେଉଛି ଗୋଟେ ଡିଫରେଣ୍ଟ ଟାଇପ୍ ମ୍ୟାଜିକ୍ ହେଲା। ଏଥିରେ କେହି ଯାଦୁକର ଆସନ୍ତିନି କି କିଛି ସବୁ ଜିନିଷ ଦେଖେଇକି ଯାଦୁ କରନ୍ତିନି। ଏଇ ମ୍ୟାଜିକ୍ଟା କାହା ବିଷୟରେ କୁହାଯାଇଛି ନା, this is about mom's magic ବା ମଦର୍ସ ମ୍ୟାଜିକ୍। ତୁମ ମାଆଙ୍କର ଯାଦୁ ବିଷୟରେ କୁହାଯାଇଛି। ତ ଏଠାରେ କବି, ଦ ପଏଟ୍ କ'ଣ କରିଛନ୍ତି? ମାଆକୁ ଗୋଟେ ମ୍ୟାଜିସିଆନ୍ ବୋଲି ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ମା କେଉଁ ସବୁ ଯାଦୁ ଜାଣିଛନ୍ତି, ଚାଲ ସବୁ ଟେକ୍ସଟରେ ପଢ଼ିବା। ଏଠି ଅଛି, "Read the poem silently and answer the questions that follow." ପଏମ୍ଟି silently ପଢ଼, ତଳେ ଥିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର କର। ତ ଦେଖ ପିଲାମାନେ, ପିକ୍ଚର ଗୁଡ଼ିକ ଦେଖ। ଏଇ ପିକ୍ଚର ଗୁଡ଼ିକୁ ଦେଖିକି ତୁମେମାନେ ଜାଣିପାରୁଥିବ ଯେ ଏଇଟା କ'ଣ ହେଲା। ଏଇଟା ନିଶ୍ଚିତ ଭାବରେ ଦେଖ, ସବୁ ମା ଏଠି ମଦର ଅଛନ୍ତି। ମଦର ତାର ପିଲାଙ୍କୁ ଧରିକି ଗେଲ କରୁଛନ୍ତି ହେଲା। ତ ଏଇ ମାଆଙ୍କର ଯେଉଁ ସ୍ନେହ ମମତା, ସ୍ନେହର ଯେଉଁ ଅଛି ଆମର, ସେଇ ସ୍ନେହଟାକୁ ଏଠି ମ୍ୟାଜିକ୍ ବୋଲି କୁହାଯାଇଛି। ତ ଫାଷ୍ଟ ଚାଲ ରିଡ଼ିଂ କରିବା। You have magic in your fingertips, magic in your eyes, magic in the arms that hold and tell me not to cry. There is magic in your voice when you talk to me each day. There is magic in your smile and in the things you say. There is magic in the way to let me be myself with you. There is magic that you teach me to be good and brave and true. I am growing older and soon I will go away, but the magic you taught me will go with me every day. ତ ପିଲାମାନେ, ଏଠାରେ ଆମେ ଚାଲ ଫାଷ୍ଟ ଡିଫିକଲ୍ଟ ୱାର୍ଡ଼ର ମିନିଂ ଗୁଡ଼ିକ ଜାଣିବା। ପିଲାମାନେ, ମ୍ୟାଜିକ୍ ଅର୍ଥ କ'ଣ ନା ଯାଦୁ ବା ଯାଦୁବିଦ୍ୟା। ଫିଙ୍ଗର ଟିପ୍ସ ଅର୍ଥ କ'ଣ ନା ଆଙ୍ଗୁଠିର ଅଗ୍ରଭାଗ ହେଲା। ଆଇଜ୍ ଅର୍ଥ ଆଖି ଦୁଇଟି ହେଲା। ଆର୍ମସ୍ ଅର୍ଥ ବାହୁ। ହୋଲ୍ଡ ଅର୍ଥ ଧରିବା, କୋଳେଇ ଧରିବା ହେଲା। କ୍ରାଏ ଅର୍ଥ କାନ୍ଦିବା। ତ ଚାଲ ଫାଷ୍ଟ ଷ୍ଟାଞ୍ଜାଟି ବୁଝିବା। You have magic in your finger tips ଅର୍ଥ ତୁମର ଫିଙ୍ଗର ଟିପ୍ସ ବା ଆଙ୍ଗୁଳିର ଅଗ୍ରରେ ମ୍ୟାଜିକ୍ ଅଛି। ମ୍ୟାଜିକ୍ ଇନ୍ your eyes, ତୁମର ଆଖି ଦୁଇଟିରେ ମଧ୍ୟ ଯାଦୁ ଅଛି। Magic in the arms that hold, arms ଅର୍ଥ ବାହୁ। ମା ମାନେ ଦେଖ ପିଲାମାନଙ୍କୁ କେମିତି ଧରନ୍ତି? ନିଜର ବାହୁରେ କୋଳେଇକି ଧରନ୍ତି। ତ ସେଇ ଯେଉଁ ତୁମର ବାହୁ ଦୁଇଟିରେ ତୁମେ ମୋତେ ଯେଉଁ କୋଳେଇକି ଧର, ସେଇଥିରେ ମଧ୍ୟ ଯାଦୁ ଅଛି। And tell me not to cry, ଏବଂ ତୁମେ ମୋତେ କାନ୍ଦିବା ପାଇଁ ମନା କର ହେଲା। ଦେଖ ପିଲାମାନେ, ଏଠାରେ ପଏଟ୍ ତାଙ୍କର ମାଆଙ୍କର ଯେଉଁ ସ୍ନେହ ମମତାକୁ ମ୍ୟାଜିକ୍ ବୋଲି କହିକି ମାଆଙ୍କର ଆମର ଟୋଟାଲ୍ ସବୁ ଜିନିଷଟାକୁ ଏଠାରେ ବର୍ଣ୍ଣନା କରିଛନ୍ତି ହେଲା। ତ ଦେଖ, ଏଠି କହିଛନ୍ତି ଯେ ମାଆଙ୍କର ଆଙ୍ଗୁଳି ଅଗ୍ରରେ ଯାଦୁ ଥାଏ। ଆଙ୍ଗୁଳିରେ କିପରି ଯାଦୁ ଥାଏ ପିଲାମାନେ? ଦେଖ, ଆମ ମାଆ ମାନେ ତାଙ୍କର ଅଙ୍ଗୁଳି ଦ୍ୱାରା ବିଭିନ୍ନ ପ୍ରକାର ସ୍ନେହ ମମତା ଆମକୁ ଦେଖେଇଥାନ୍ତି। ଯେମିତିକି ପିଲାଟିକୁ ଜହ୍ନମାମୁଁ ଦେଖେଇବା, ହାତ ବଢ଼େଇକି ଜହ୍ନମାମୁଁ ଦେଖେଇବେ, ହାତର ଆଙ୍ଗୁଳିରେ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ କରିକି ନାଚ ଗୀତ ଇତ୍ୟାଦି ସବୁ କରିକି ପିଲାଙ୍କୁ କ'ଣ କରିଥାନ୍ତି? ବୁଝେଇବେ, ମନେଇବେ ହେଲା। କ'ଣ ତାଙ୍କର ଲଗେଇ ଦିଅନ୍ତି ଟିପା, କଜଳ ଟିପା ଲଗାନ୍ତି ହାତର ଅଗ୍ରରେ, ଏଇସବୁ ଜିନିଷ ହେଲା। ତାପରେ ଅଛି ଆଖିରେ। ଦେଖ, ମାଆଙ୍କର ଚାହାଣୀ ହେଉଛି ଗୋଟେ ସ୍ନେହପୂର୍ଣ୍ଣ ଚାହାଣୀ। ମା ହେଉଛନ୍ତି କ'ଣ? କଥାରେ ଅଛି ଦେଖ ପିଲାମାନେ, ଭଗବାନ ସବୁ ଜାଗାରେ ରହିପାରନ୍ତିନି ବୋଲି ମାଆକୁ ସୃଷ୍ଟି କଲେ ହେଲା। ମା ହେଉଛନ୍ତି ଭଗବାନଙ୍କର ଗୋଟେ ଅବତାର ହେଲା। ତ ମାଆଙ୍କର ଆଖିରେ ହିଁ ସ୍ନେହ ଥାଏ। ମା ଯଦି ମାଆର ଚାହାଣୀରେ କେବେ ପିଲା ପ୍ରତି ଅଭିମାନ, ରାଗ କିମ୍ବା କୋହଭରା ଜିନିଷ କିଛି ନଥାଏ। ଆଉ ଏଠି କହିଛି, ତୁମେ ଯେତେବେଳେ ମୋତେ କୋଳେଇ ନିଅ, ତୁମ ବାହୁରେ ମଧ୍ୟ ଯାଦୁ ଥାଏ। ତ ପିଲାଟି ଯେତେବେଳେ କାନ୍ଦୁଥିବ କିମ୍ବା ଅଝଟିଆ ହେଉଥିବ, ଦେଖିବ ମା ମାନେ ତାକୁ କୋଳେଇ ନେଇକି କ'ଣ ତାଙ୍କ ବାହୁରେ ବାନ୍ଧି ଦିଅନ୍ତି ହେଲା, ଚାପିକି ଧରି ଦିଅନ୍ତି। ସେତେବେଳେ ପିଲା ସବୁ ଦୁଃଖ ଭୁଲିଯାଏ। ଆଉ ନା କାନ୍ଦନା ବାବା, କାନ୍ଦନା କହିକି ତାଙ୍କୁ କ'ଣ କରନ୍ତି? ସ୍ନେହରେ କାନ୍ଦିବା ପାଇଁ ମନା କରନ୍ତି, ନ କାନ୍ଦିବା ପାଇଁ ମନା କରନ୍ତି ହେଲା।
ତ there is magic in your voice. Voice ଅର୍ଥ ସ୍ୱର ହେଲା। ତୁମର ସ୍ୱରରେ ମଧ୍ୟ ଯାଦୁ ଅଛି। କିଏ କହୁଛନ୍ତି ନା ପଏଟ୍ ତାଙ୍କ ମାଆକୁ କହୁଛନ୍ତି। When you talk, ତୁମେ ଯେତେବେଳେ କଥା ହୁଅ, ଟୁ ମି, ମୋ ସହିତ, ଇଚ୍ ଡେ, ପ୍ରତିଦିନ, ତୁମେ ଯେତେବେଳେ ପ୍ରତିଦିନ ମୋ ସହିତ କିଛି କଥା ହେଉଥାଅ, there is magic in your smile, ତୁମର ହସରେ ମଧ୍ୟ ଯାଦୁ ଥାଏ। And in the thing you say, ଏବଂ ଥିଙ୍ଗ ଅର୍ଥ କ'ଣ? ଜିନିଷ। ୟୁ ସେ, ତୁମେ ଯାହା ବି କହୁଥିବ, ଯେଉଁ ଜିନିଷ ବି ତୁମେ କହିଦିଅ, ତାହା କ'ଣ ମ୍ୟାଜିକ୍ ହେଇଯାଏ। There is magic in the way. Way ଅର୍ଥ ରାସ୍ତା। ତୁମେ ଯେଉଁ ମୋତେ ସ୍ନେହ କରିବାର ଯେଉଁ ରାସ୍ତା ଗୁଡ଼ିକ ଆପଣେଇଥାଅ, ସେଥିରେ ମଧ୍ୟ ଯାଦୁ ଅଛି। You let me be myself with you. ତୁମେ ଯାହାକି, ମାଇସେଲ୍ଫ ଅର୍ଥ ମୋ ସହିତ, ୱିଥ୍ you ତୁମକୁ ମୋ ସହିତ ଯାହା ବାନ୍ଧିକି ରଖିଛି। There is magic that you teach me. ତୁମର ସେଇ ଯାଦୁ ଗୁଡ଼ିକ ଯାହାକି ମୋତେ ଶିକ୍ଷା ଦିଏ। ଟିଚ୍ ଅର୍ଥ କ'ଣ? ଶିକ୍ଷା ଦେବା। ମୋତେ ଶିକ୍ଷା ଦେଇଥାଏ। To be good and brave and true. Good ଅର୍ଥ ଭଲ, ବ୍ରେଭ୍ ଅର୍ଥ ସାହସୀ, ଟ୍ରୁ ଅର୍ଥ ସତ୍ୟବାଦୀ ହେଲା। ତୁମେ ଯେଉଁ ଶିକ୍ଷା ମୋତେ ଦେଇଥାଅ କ'ଣ ଭଲ ହେବା ପାଇଁ, ସବୁ କ୍ଷେତ୍ରରେ ଭଲ କାର୍ଯ୍ୟ କରିବା ପାଇଁ, ଭଲ କଥା କହିବା ପାଇଁ, ସାହସୀ ହେବା ପାଇଁ ଏବଂ ସତ୍ୟବାଦୀ ହେବା ପାଇଁ, ସେଇ ସବୁ ଜିନିଷରେ ମଧ୍ୟ ମ୍ୟାଜିକ୍ ଥାଏ। I am growing older. Growing ଅର୍ଥ ବଢ଼ିବା, ବଡ଼ ହେବା। ଓଲ୍ଡର ଅର୍ଥ ବଡ଼ ହେବା, ଦିନକୁ ଦିନ ବଢ଼ିବା। And soon I will go away. Soon ଅର୍ଥ କ'ଣ? ଶୀଘ୍ର। I will go away. Go away ଅର୍ଥ ଦୂରକୁ ଯିବା ହେଲା। But the magic you taught me, taught ଅର୍ଥ ଶିକ୍ଷା ଦେବା, ଯାହା ଶିଖେଇଛ, will go with me every day. Every day ଅର୍ଥ ପ୍ରତିଦିନ। ପିଲାମାନେ ଦେଖ, ପିଲାଟିଏ ଯେତେବେଳେ ଜନ୍ମ ହୋଇଥାଏ, ତାହା କ'ଣ ଦିନକୁ ଦିନ ବଢ଼ିଥାଏ। ତ ସେଇ ପିଲାଟି କହୁଛି ଯେ ମୁଁ ଯେତେବେଳେ ବଡ଼ ହେବି ବା ବଡ଼ ହେଇ ହୋଇ ହୋଇ ଯିବି, and soon I will go away. ସମୟ ସହିତ କ'ଣ ପିଲାଟି ମା ପାଖରୁ ତା'ର ଦୂରତା ଯେମିତି ହେଲେ ଟିକେ ବଢ଼ିବ। ପାଠ ପଢ଼ିବ, ଚାକିରି କରିବ, ଦୂରକୁ ଦୂରକୁ ଯିବ, ସବୁବେଳେ ତ ମା ପାଖରେ ରହିପାରିବନି ନା। ସେ ସେଇ କଥାଟି କହୁଛନ୍ତି, ମୁଁ ଯେତେବେଳେ ମଧ୍ୟ ତୁମଠାରୁ ଦୂରକୁ ଦୂରକୁ ଯିବି, but the magic you taught me, କିନ୍ତୁ ତୁମେ ଯେଉଁ ବିଦ୍ୟା ମୋତେ ଶିଖେଇଛ, ଯେଉଁ ଯାଦୁ ମୋତେ ଶିଖେଇଛ, ମୋତେ ଦେଇଛ, will go with me every day, ମୋ ସହିତ, ୱିଥ୍ ମି ଅର୍ଥ ମୋର ସହିତ, ମୋର ସହିତ ପ୍ରତିଦିନ ତାହା ରହିଥିବ ହେଲା। ତ ପିଲାମାନେ, ଏଇ ମ୍ୟାଜିକ୍ ବିଷୟର ପଏମ୍ର ମିନିଂ ଗୁଡ଼ିକ ତୁମେ ବୁଝିଲ, ୱାର୍ଡ଼ ମିନିଂ ଗୁଡ଼ିକ, ଆଉ ପଏମ୍ଟି ମଧ୍ୟ ମୁଁ ବୁଝେଇଦେଲି। ତ ଚାଲ ଆମେ ଏବେ କରିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍। 1 ନମ୍ବର କ୍ୱେଶ୍ଚିନ୍ ଦେଖ, Who is the speaker in the poem? Speaker ଅର୍ଥ ବକ୍ତା ହେଲା। ଏଇ ପଏମ୍ରେ ବକ୍ତା କିଏ, ସ୍ପିକର କିଏ? ଆନ୍ସର୍ ଦେଖ, The poet is the speaker in the poem. Poet ବା କବି ହେଉଛନ୍ତି ସ୍ପିକର। ଏଇ କବିତାରେ ସ୍ପିକର ହେଉଛନ୍ତି କିଏ? କବି। Number 2, whom does the poet call you? କବି ଏଠାରେ ଯେଉଁ you ୱାର୍ଡ଼ଟି ୟୁଜ୍ କରିଛନ୍ତି, ସେ କାହାକୁ କହିଛନ୍ତି ୟୁ ବୋଲି? Answer, the poet call his mother you. କବି ତାଙ୍କର ମାଆକୁ ୟୁ ବୋଲି କହିଛନ୍ତି। 3, whose magic is the talking about? କାହାର ମ୍ୟାଜିକ୍ ବା କାହାର ଯାଦୁ ବିଷୟରେ କୁହାଯାଇଛି? Answer, she is talking about the magic of the mother. ସିଏ ତାଙ୍କର ମାଆଙ୍କର ମ୍ୟାଜିକ୍ ବା ଯାଦୁ ବିଷୟରେ କହିଛନ୍ତି। Number 4, mother has magic in her dash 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 ହେଲା। ତ ଏଠି କ'ଣ ହେବ? Mother has magic in her finger, finger tips, eyes, arms and voice ହେଲା। ମାଆଙ୍କର କେଉଁଠାରେ ଯାଦୁ ଥାଏ? ତାଙ୍କର ଆଙ୍ଗୁଠି, ଆଖି, ବାହୁ, ସ୍ୱର ସବୁଥିରେ ଯାଦୁ ଥାଏ। Number 5, what makes her voice and smile magical? ତାଙ୍କର ସ୍ୱର ଗୁଡ଼ିକ ହେଲା କାହାକୁ ମାନେ ମ୍ୟାଜିକାଲ ସ୍ମାଇଲ୍ ଦେଇଥାଏ ହେଲା, କ'ଣ ଦେଇଥାଏ? Answer, the things the mother says, the way she treats her child and teaches it to be good, and her affectionate personality makes her voice and smile magical. ମାଆଙ୍କର କ'ଣ କଥାବାର୍ତ୍ତା, ତାଙ୍କର ପିଲା ପ୍ରତି ତାଙ୍କର ଯେଉଁ ଟ୍ରିଟ୍ ଅର୍ଥ ତାଙ୍କର ଯେଉଁ ଲାଳନ ପାଳନ, ସବୁଥିରେ ତାଙ୍କର ଶିକ୍ଷାରେ ସବୁ କ'ଣ ଥାଏ, ତାଙ୍କର ସ୍ନେହରେ, ତାଙ୍କର ବ୍ୟକ୍ତିତ୍ୱରେ, ସବୁ କିଛିଥିରେ ଯାଦୁ ଥାଏ। Number 6, what does the mother teach the child?
ଗୋଟେ ମା ତାର ଛୁଆକୁ କ'ଣ ଶିକ୍ଷା ଦେଇଥାଏ? Answer: The mother teaches her child to be good, brave and truthful. ଗୋଟେ ମାଟିଏ ତାର ଛୁଆକୁ ଭଲ, ସାହସୀ ଏବଂ ବିଶ୍ୱାସୀ ହେବା ପାଇଁ ଶିକ୍ଷା ଦିଏ। Which lines in the poem say that the child is growing older and very soon she or he will go away? କେଉଁ ଲାଇନରେ କୁହାଯାଇଛି ଯେ ଛୁଆଟି କ'ଣ ବଢ଼ିଥାଏ ଏବଂ ବହୁତ ଶୀଘ୍ର କ'ଣ କରିଥାଏ, ଦୂରକୁ ଯାଇଥାଏ? Answer: The first two lines of the last stanza say that the child is growing older and will soon go away. କ'ଣ ପ୍ରଥମ ଦୁଇ ଲାଇନରେ, ଲାଷ୍ଟ ଷ୍ଟାଞ୍ଜାର ଫାଷ୍ଟ ଦୁଇ ଲାଇନରେ ଏହା କୁହାଯାଇଛି। Number 8, will the mother's magic be everlasting or short lived? ମାଙ୍କର ଯାଦୁବିଦ୍ୟା ଏଭରଲାଷ୍ଟିଂ ଅର୍ଥ କ'ଣ? ସବୁଦିନ ପାଇଁ ନା ସର୍ଟ ଲିଭ୍ଡ ଅର୍ଥ ଅଳ୍ପ ଦିନ ପାଇଁ ହୋଇଥାଏ? Answer: The mother's magic will be everlasting. ମାଙ୍କର ଯାଦୁ ସବୁଦିନିଆ ହେଲା। Number 9, which magic is better than the magician's magic or the mother's magic? କାହାର ମ୍ୟାଜିକ୍ ସବୁଠାରୁ ବେଟର୍, ମାଙ୍କର ଯାଦୁ ନା ଗୋଟେ ମ୍ୟାଜିସିଆନ୍ ବା ଯାଦୁକାରୀ ଲୋକର ଯାଦୁ ସବୁଠାରୁ better? Answer: The mother's magic is better than the magician magics. ମାଙ୍କର ଯାଦୁ ସେ ମ୍ୟାଜିସିଆନ୍ର ଯାଦୁଠାରୁ ବେଟର୍ ଅଟେ। Number 10, who is a better magician, the mother or the magician? କିଏ ଜଣେ ବେଟର୍ ମ୍ୟାଜିସିଆନ୍, ମଦର ନା ମ୍ୟାଜିସିଆନ୍? ମ୍ୟାଜିସିଆନ୍ ଅର୍ଥ ପିଲାମାନେ ଯିଏ ଯାଦୁ ବିଦ୍ୟା ଦେଖାଏ, ହେଲା। Answer: The mother is a better magician than the magician. ମା ହେଉଛନ୍ତି ଗୋଟେ ମ୍ୟାଜିସିଆନ୍ ଠାରୁ ବହୁତ ବେଟର୍ ଯାଦୁ ଜାଣିଛନ୍ତି, ହେଲା। ପିଲାମାନେ, ତୁମର ମୋଟ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ 10ଟି ଥିଲା, ତାକୁ ଆମେ ଡିସ୍କସନ୍ କଲେ ଆଉ ମ୍ୟାଜିକ୍ର ପଏମ୍ଟିକୁ ମଧ୍ୟ ଆମେ ବୁଝିଲେ। ତ ତାହେଲେ ପିଲାମାନେ, ଆମେ ଏଇ ଭିଡ଼ିଓଟି ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ପୁଣି ସେସନ୍ 2 ବା ପୋଷ୍ଟ ରିଡ଼ିଂରେ ଥିବା ଭୋକାବୁଲାରୀ ପାର୍ଟର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।